ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶବରୀପା, ଲୁଇପା ଏବଂ କାହ୍ନୁପାଙ୍କୁ ନେଇ କିଛି ଆଲୋଚନା କରିଛି। ଚାଲନ୍ତୁ ଦେଖିବା ଆଲୋଚନା ଗୁଡ଼ିକୁ। ଶବରୀପା। ଶବରୀପା ଜାତିରେ ଶବର ଅଟନ୍ତି। ତାଙ୍କର ସମୟ 657 ଶତାବ୍ଦୀ ଅଟେ। ବିଶିଷ୍ଟ ପଣ୍ଡିତ ନାଗାର୍ଜୁନ ଶବରୀପାଦଙ୍କ ଗୁରୁ ଅଟନ୍ତି। ଶବରୀପାଙ୍କ ନାମରେ 10ଟି ବଜ୍ରଯାନୀ ଶାସ୍ତ୍ରର ଉଲ୍ଲେଖ ଅଛି ବୋଲି ତାଙ୍ଗୁର ତାଲିକାରୁ ଜଣାପଡ଼େ। ଚର୍ଯ୍ୟାଗୀତି କୋଷସ୍ଥ 28 ଓ 50 ସଂଖ୍ୟକ ଚର୍ଯ୍ୟାଦ୍ୱୟ ତାଙ୍କ ଦ୍ୱାରା ରଚିତ। ସହଜସୁନ୍ଦରୀ ଶବରୀପାଙ୍କ କଳ୍ପନା ଅଟେ। ପଣ୍ଡିତ ରାହୁଳ ସାଂକୃତ୍ୟାୟନଙ୍କ ମତରେ ଶବରୀପା ଜାତିରେ କ୍ଷତ୍ରିୟ ଅଟନ୍ତି। ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କର 26 ଖଣ୍ଡ ଅନୁବାଦ ଗ୍ରନ୍ଥ ସ୍ଥାନ ପାଇଛି। ମତ ଶବର ମୃତ୍ୟୁଚର୍ଯ୍ୟା ଶବରୀପାଙ୍କ ରଚନା। ଉଚ୍ଚା ଉଚ୍ଚା ପାଦ ତହିଁ ବସଇ ଶବରୀ ବାଳା, ଏହା ଶବରୀପା ରଚନା କରିଥିଲେ। ପାଗ୍ ସାମ୍ ଜୋନ୍ ଜାଙ୍କ ଅନୁସାରେ ସେ ବଙ୍ଗଳାର ଏକ ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ଲୁଇପା। ଲୁଇପାଙ୍କ ବିଷୟରେ କିଛି ଜାଣିବା। ଲୁଇପା ଉଡ୍ଡିୟାନର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉଡ୍ଡିୟାନର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତ ହୋଇଥିଲେ। ପାଗ୍ ସାମ୍ ଜୋନ୍ ଜାଙ୍କ ଅନୁଯାୟୀ ସେ ଉଡ୍ଡିୟାନର ଅଧିବାସୀ। ଲୁଇପାଙ୍କର ପ୍ରଥମେ ନାମ ଥିଲା ସାମନ୍ତ ଶୁଭ। ସେ ଶବରୀପାଦଙ୍କ ଶିଷ୍ୟ ଥିଲେ ଓ ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ। ଲୁଇପାଙ୍କର ଦୁଇଟି ଚର୍ଯ୍ୟାଗୀତି ରହିଛି। ଚର୍ଯ୍ୟାଗୀତି କୋଷର ପ୍ରଥମ ଓ 29 ଚର୍ଯ୍ୟାଦ୍ୱୟ ସେ ରଚନା କରିଥିଲେ। ଦୋହାକୋଷ ବ୍ୟତୀତ ସେ ଶ୍ରୀଭଗବଦଭିସମୟ, ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସତ୍ତ୍ୱ ସାଧନ ପ୍ରଭୃତି ଗ୍ରନ୍ଥ ରଚନା କରିଥିଲେ। ଲୁଇପାଦ ଗୀତିକା ବୋଲି ଖଣ୍ଡିଏ ଗୀତ ସଂସ୍କୃତରେ ରଚନା କରିଥିଲେ। ଲୁଇ ଶବ୍ଦର ଅର୍ଥ ହେଉଛି ମତ୍ସ୍ୟୋଦର ବା ମତ୍ସ୍ୟଦନ୍ତ। ଲୁଇପା ହେଉଛନ୍ତି ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ। ଟୀକାକାର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଲୁଇପାଙ୍କୁ ଗ୍ରହଣ କରିଛନ୍ତି। ତାରାନାଥଙ୍କ ବିବରଣୀ ଅନୁଯାୟୀ ଲୁଇପା ହେଉଛନ୍ତି ଚତୁର୍ଥ ସିଦ୍ଧାଚାର୍ଯ୍ୟ। ବୌଦ୍ଧ ଦର୍ଶନାନୁସାରେ ମଣିଷ ଶରୀର ପାଞ୍ଚଟି ସ୍କନ୍ଧର ସମାହାର। ଲୁଇପାଙ୍କ ଚର୍ଯ୍ୟାଗୀତି ପଟମଞ୍ଜରୀ ରାଗରେ ରଚିତ। ଲୁଇପାଙ୍କ ଚର୍ଯ୍ୟାଗୀତିର କେତେଗୁଡ଼ିଏ ପଦ। କା ତରୁବର ପଞ୍ଚବୀ ଡାଳ, କାହାରେ କିସ ଭଣି ମୁଇଁ ହେବି ପରିଛା, ଉଦକ ଚାନ୍ଦ ଜିମ ସାଚନ ମିଛା, ସେବ ନ ହୋଇ ଅଭାବ ଯାଇ। ଏହିସବୁ ଲୁଇପାଙ୍କର ପଦାବଳୀ। ଚାଲନ୍ତୁ ଏବେ ଦେଖିବା କାହ୍ନୁପାଦଙ୍କ ବିଷୟରେ। କାହ୍ନୁପାଦ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କାହ୍ନୁପା ଜାଳନ୍ଧରୀ ପାଦଙ୍କ ଶିଷ୍ୟ। ତାଙ୍ଗୁର ଗ୍ରନ୍ଥରେ ଅନ୍ୟୁନ 69 ଗୋଟି ବୌଦ୍ଧ ତନ୍ତ୍ର ସମ୍ପର୍କୀୟ ରଚନା ତାଙ୍କ ନାମରେ ଦେଖିବାକୁ ମିଳେ। କାହ୍ନୁପାଦ ସର୍ବାଧିକ ଗୀତ ରଚନା କରିଛନ୍ତି। ଚର୍ଯ୍ୟାଗୀତି କୋଷରେ ତାଙ୍କ ରଚିତ 13 ଗୋଟି ଗୀତ ସଂକଳିତ। କାହ୍ନୁପାଦଙ୍କ ଅନ୍ୟ ନାମ ହେଉଛି କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ ଓ ମନ୍ତ୍ରଣାଚାର୍ଯ୍ୟ। ପାଗ୍ ସାମ୍ ଜୋନ୍ ଜାଙ୍କରେ 3 ଜଣ କାହ୍ନୁପାଦ ଥିବାର ଉଲ୍ଲେଖ ରହିଛି। ତାଙ୍ଗୁରରେ କାହ୍ନୁପାଙ୍କ ରଚନାବଳୀ ସଂଖ୍ୟା 74 ଅଟେ। କାହ୍ନୁପାଦ ମତମାତଙ୍ଗ ଚର୍ଯ୍ୟା, ଡୋମ୍ବି ଚର୍ଯ୍ୟା, ନୌଯାତ୍ରା ଚର୍ଯ୍ୟା ରଚନା କରିଥିଲେ। କାହ୍ନୁପାଙ୍କ ସାଧନା ପୀଠ ସ୍ୱର୍ଣ୍ଣପୁରୀ ଅଟେ। କାହ୍ନୁପାଙ୍କ ରଚନାବଳୀର କିଛି ପଦ। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମାନ ଭଇଲା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ଧନ୍ୟବାଦ।